ସିଦ୍ଧାନ୍ତ ମହାପାତ୍ର ଡାଇଲଗ୍ କହିଛନ୍ତି, ହାତ ଛିଣ୍ଡେଇ ଫୋପାଡ଼ି ଦିଏ, ମୁଣ୍ଡ ଛିଣ୍ଡେଇକି ନେଇଯାଏ, ଗୋଡ଼ ଛିଣ୍ଡେଇ। ଟିଜର ବହୁତ ଭଲ ହେଇଛି। ମାନେ ଯଦିଓ ଫିଲ୍ମ ଉପରେ ମୋର ଏତେ ଜ୍ଞାନ ନାହିଁ, କିନ୍ତୁ ଓଡ଼ିଆ ଜନଜୀବନକୁ ନେଇକି ଯେଉଁ ଫିଲ୍ମର ଆବଶ୍ୟକତା ରହିଛି ଆମ ଫିଲ୍ମ ଜଗତକୁ, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ, ସେଇଭଳି ଗୋଟେ କଣ୍ଟେଣ୍ଟକୁ ନେଇ ବୋଧହୁଏ ସେମାନେ ବନେଇଛନ୍ତି। ଭଲ ଭଲ ଲାଗୁଛି, ଭଲ ଅଛି। ଡାଇଲଗ୍ ସେଇଟା ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି, କିନ୍ତୁ ସ୍କ୍ରିପ୍ଟ ରାଇଟର ତ ଆଉ ଜଣେ କିଏ ଥିବେ ଯିଏ ଲେଖିଥିବେ ଡାଇଲଗ୍ ଗୁଡ଼ିକ। ମୁଁ ଫିଲ୍ମକୁ ପୁରା ଫିଲ୍ମ ହିସାବରେ ନିଏ। ଫିଲ୍ମକୁ ନେଇକି ଯେମିତି କିଛି କିଛି ଲୋକ ଥାଆନ୍ତି, କାହିଁକି ଫିଲ୍ମରେ ସିଏ ଏଇ କଲର୍ର ଡ୍ରେସ୍ ପିନ୍ଧିଲା, ଏଇ ଗୀତ ବାଜୁଥିଲା, ତାକୁ ନେଇକି ବ୍ୟାନ୍ କର, ଏ କର, ମୁଁ ସେସବୁର କେବେ ବି ସମର୍ଥନରେ ନଥିଲି, ଆଜି ମଧ୍ୟ ନାହିଁ। ଜେଏନ୍ୟୁକୁ ବଦନାମ କରିବା ପାଇଁ ବି ଫିଲ୍ମ ବନା ହେଇଛି, ଆମେ କେସ୍ କରିଛୁ, କିନ୍ତୁ ଆମେ ସେ ତାକୁ ଭଙ୍ଗାରୁଚା କରିବା, ପୋଷ୍ଟର ଚିରିବା, ଏସବୁ କଥା ସମର୍ଥନରେ ମୁଁ ନଥାଏ। ସେ ଯେଉଁ ସିଦ୍ଧାନ୍ତ ମହାପାତ୍ର ଡାଇଲଗ୍ କହିଛନ୍ତି, ହାତ ଛିଣ୍ଡେଇ ଫୋପାଡ଼ି ଦିଏ, ମୁଣ୍ଡ ଛିଣ୍ଡେଇକି ନେଇଯାଏ, ଗୋଡ଼ ଛିଣ୍ଡେଇ, ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଡାଇଲଗ୍, ଭଲ ଲାଗିବ ଶୁଣିବା ପାଇଁ।
ଓଡ଼ିଶାର ମୁଣ୍ଡ, ହାତ, ଗୋଡ଼ ଏସବୁ ଏମିତି ଛିଣ୍ଡିଆ ଯାଉଛି।
ହାତ ଗୋଡ଼, ମୁଁ ତ କହିବି ହାତ ଗୋଡ଼ ଛିଡ଼େଇ ଦେଲେ ହୁଏତ ଗୋଟେ ମଣିଷ ବଞ୍ଚିବ, କିନ୍ତୁ ଆପଣଙ୍କର ଯଦି ହାର୍ଟଟା କାଢ଼ି ନିଆଯାଏ ଆପଣ କେବେ ବଞ୍ଚିବେ ନାହିଁ। ହାତ ଗୋଡ଼ ସବୁ ସୁରକ୍ଷିତ ରହିବା ଆବଶ୍ୟକ, ମୁଁ ସେ କଥା ସମର୍ଥନ କରୁଛି, କିନ୍ତୁ ଯେହେତୁ ସିଦ୍ଧାନ୍ତ ମହାପାତ୍ର ନିଜେ ଜଣେ MLA, ମୁଁ ତାଙ୍କୁ ଫିଲ୍ମର ହିରୋ ହିସାବରେ ପଚାରୁନାହିଁ। ଓଡ଼ିଶାର ହାର୍ଟ, ଓଡ଼ିଶାର ପୁରା ଏଇ ଯେଉଁ ନର୍ଭସ୍ ସିଷ୍ଟମ୍, ଇଏ ଯଦି ଡ୍ୟାମେଜ୍ ହେଇଯିବ, ଓଡ଼ିଶା ବଞ୍ଚିବ ତ? ତାର ନଦୀ ନାଳ ଜଙ୍ଗଲ ଝରଣା, ତାର ମାନେ ଆପଣ କୁହନ୍ତୁ ତାର ମଣିଷମାନେ, ତାର ଖଣି ଖାଦାନ, ତାର ଆଦିବାସୀ, ଏମାନେ ତାର ହାର୍ଟ, ଏମାନେ ତାର ନର୍ଭସ୍ ସିଷ୍ଟମ୍। ଯଦି ଏମାନେ ନ ବଞ୍ଚିବେ ଓଡ଼ିଶା କେମିତି ବଞ୍ଚିବ? ତେଣୁ ହାତ ଗୋଡ଼ ଉପରେ ଆପଣ ଚିନ୍ତା କଲେ ବହୁତ ବଢ଼ିଆ କଥା, ବହୁତ ସୁନ୍ଦର କଥା। ଫିଲ୍ମ ଭଲ ହେଇଥାଉ, ମୁଁ ଫିଲ୍ମ ଉପରେ ନେଇ କିଛି କହୁନି, କିନ୍ତୁ ମୁଁ କହୁଛି ଯେହେତୁ ସେଇ ଇସ୍ୟୁଟାକୁ ନେଇକି ହେଇଛି, ଆଉ ସିଏ ଜଣେ ଜନପ୍ରତିନିଧି, ତେଣୁ ତାଙ୍କର ମଧ୍ୟ କିଛି ରେସ୍ପନ୍ସିବିଲିଟି ଅଛି ଯେତେବେଳେ ସେ ଇସ୍ୟୁ ରେଜ୍ କରୁଛନ୍ତି ଇସ୍ୟୁକୁ, ତେଣୁ ଏ କଥା ଗୁଡ଼ିକ ମଧ୍ୟ ସିଏ ଧ୍ୟାନ ଦେବା ଦରକାର। ସେତେବେଳେ ଓଡ଼ିଶାଟା କ'ଣ ହେବ? ଆପଣ ଯେତେବେଳେ କହୁଛନ୍ତି ଆଉ 20 ବର୍ଷ, 10 ବର୍ଷ, 20 ବର୍ଷ ଭିତରେ ଓଡ଼ିଶାର ସମସ୍ତ କୋଇଲା ଖଣି ସମାପ୍ତ ହେବ, ଆପଣ ମାନେ ମୁଁ କହିଲି ନା, ଆପଣଙ୍କ ନଜରରେ ଓଡ଼ିଶାଟା କ'ଣ? ଓଡ଼ିଶାଟା ଓଡ଼ିଆ ଲୋକଙ୍କର ଓଡ଼ିଶା, ସମୃଦ୍ଧ ସମ୍ପତ୍ତିଶାଳୀ ଓଡ଼ିଶା, ନା ଆପଣ ଓଡ଼ିଶାକୁ କେବଳ ଗୋଟେ ମାଇନ୍ସ ମିନେରାଲ୍ସର ଖାଦାନ ହିସାବରେ ଦେଖୁଛନ୍ତି? ଫରକ ଅଛି। ଆପଣ ଯଦି ଓଡ଼ିଶାକୁ ଓଡ଼ିଆ ଲୋକଙ୍କର ବୋଲି ଭାବୁଛନ୍ତି, ଆଉ ଗୋଟେ ସମୃଦ୍ଧ ଆଉ ଆର ଗୋଟେ ମହାନ ଐତିହ୍ୟ ଅଛି, ଏଠି ଅନେକ ପ୍ରାକୃତିକ ସମ୍ପଦ ଅଛି ଯାହାକୁ ଆମେ ସୁରକ୍ଷିତ ରଖିବା ସହିତ ଓଡ଼ିଶାକୁ ଗୋଟେ ବେଟର ପ୍ଲେସ୍ ବା ବେଟର ଷ୍ଟେଟ୍ କରିପାରିବା, ସିଏ ଗୋଟେ ଭିନ୍ନ ପ୍ରପୋଜାଲ୍ ଆପଣ କରିବେ। ଆଉ ଯେତେବେଳେ ଆପଣ ଓଡ଼ିଶାକୁ କେବଳ ଖଣି ଖାଦାନର ଏରିଆ ହିସାବରେ ଦେଖୁଛନ୍ତି ଆଉ ତାକୁ କେମିତି ଏକ୍ସପ୍ଲୋଇଟ୍ କରିପାରିବେ, ଯେମିତି ବ୍ରିଟିଶର୍ସ ମାନେ କରୁଥିଲେ, ମୁଁ ବାରମ୍ବାର କହେ, ସେମିତି ବ୍ରିଟିଶର୍ସ ମାନେ ଏଠୁ ଖଣି ଖାଦାନ ହିଁ ନେଇକି ଯାଇଛନ୍ତି। ଟାଟା ତ ମୟୂରଭଞ୍ଜରେ ବୋଧେ ବ୍ରିଟିଶର୍ସଙ୍କ ସମୟରୁ ହିଁ ଖଣି ଖାଦାନ ଖୋଳି ଚାଲିଛି। ଆପଣ ମଧ୍ୟ ସମାନ କଥା କରୁଛନ୍ତି। ତେଣୁ ଏଇଟା ତ ହାର୍ଟଟା ନା, ଏଇଟା ତ ନର୍ଭସ୍ ସିଷ୍ଟମଟା ନା, ତା ମଣିଷମାନେ। ଓଡ଼ିଶା କହିଲେ କ'ଣ ମାନେ ଓଡ଼ିଆ ଲୋକଙ୍କୁ ନେଇକି ଓଡ଼ିଶା ତ। ଯଦି ଓଡ଼ିଆ ମାଇଗ୍ରେଟ୍ ହେଉଛନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଆପଣଙ୍କ ପାଖରେ କିଛି ସେମିତି ପୂର୍ବ ଗଭର୍ଣ୍ଣମେଣ୍ଟ ଯାହା କରୁଥିଲା ଆପଣ ବି ସମାନ କଥା କରୁଛନ୍ତି। ଆପଣ ଏପର୍ଯ୍ୟନ୍ତ କ'ଣ ଗୋଟେ ନୂଆ ପ୍ଲାନ୍ କଲେଣି ଯେ ଆମେ ଗୋଟେ ମାନେ କ'ଣ ଜବ୍ ପାଇଁ ନୂଆ ପଲିସି କରିବୁ, ଏଇଠିକା ପିଲା ଏଇଠି କେମିତି ଜବ୍ ପାଇବେ, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରିବୁ। ଏଇଠି ଧରାଯାଉ ଆପଣ ଗୋଟେ କମ୍ପାନୀକୁ ପୋସ୍କୋ ମନେକର ପୁଣି ଥରେ ଆସିବ, ଆପଣ ତାକୁ କହୁନାହାନ୍ତି ସାଇକେଲ ତିଆରି ଇଣ୍ଡଷ୍ଟ୍ରି, କାର୍ ତିଆରି ଇଣ୍ଡଷ୍ଟ୍ରି ଏଠି ବନେଇବ ନାଇଁ, ଏଠୁ ଏମାନେ ସବୁ କିଛି ଖୋଳିକି ନେବେ, ତାଙ୍କ ଦେଶକୁ ଯିବେ, ସେଠି ପ୍ରଡ଼କ୍ଟ ବନେଇବେ, ଆମେ ତାକୁ ଆମର ଜିନିଷରେ ବନା ହେଇଥିବା ଜିନିଷକୁ ଆମେ ଚଢ଼ା ଦରରେ କିଣିବୁ, ଲୋନ୍ କରିକି କିଣିବୁ, ଗୋଡ଼ ହାତ ଭାଙ୍ଗିକି EMI ଦେବୁ। ତେଣୁ ଏ ଅବସ୍ଥା କାହିଁକି ହେବ? ସମ୍ପତ୍ତି ଆମର, ସମ୍ପଦ ଆମର, କାହିଁକି କ'ଣ ମାଟି ତଳୁ ସମ୍ପଦ ନ ଖୋଳିଲେ ଆମେ ବିକାଶ କରିପାରିବା ନାହିଁ? ଆଦିବାସୀ ମଡ଼େଲକୁ ଆପଣ ଦେଖନ୍ତୁ, ଗୋଟେ ମଣିଷ ବଞ୍ଚିବା ପାଇଁ କ'ଣ ଦରକାର? ଯଦି ଏୟାର କ୍ୱାଲିଟି ଖରାପ ହେଇଯାଉଛି, ଆପଣ ପଛରେ ସିଲିଣ୍ଡର ଝୁଲେଇକି ମାନେ ମାସ୍କ ଲଗେଇକି ବୁଲିବେ, ତାହେଲେ ସେ ଆଇଫୋନ୍ ଧରିବାର ବା 6G technology use କରିବାର କ'ଣ ଆବଶ୍ୟକତା ଅଛି? ମଣିଷ ଖାଇବ, ବଞ୍ଚିବ, ଭଲ ପାଣି ଟିକେ ପିଇବ, ଭଲ ଶିକ୍ଷା ଟିକେ ପାଇବ, ସ୍ୱାସ୍ଥ୍ୟ ସେବା। ମୁଁ କହୁଛି ଏଠି ଭୁବନେଶ୍ୱରରେ ଆମେ ଠିଆ ହେଇଛେ, ଏଇଠୁ 60-70 କିଲୋମିଟର ହେବ ମୋ ଘର କିଶୋରନଗର ଏରିଆରେ।
ସେଠି ହସ୍ପିଟାଲକୁ ଗଲାବେଳକୁ ପ୍ରଥମାଷ୍ଟମୀ ଦିନ ଡକ୍ଟର ନାହାନ୍ତି, ଛୁଟିରେ ଯାଇଛନ୍ତି, ଆଉ କେହି ନାହାନ୍ତି। କମ୍ପାଉଣ୍ଡର ଯିଏ ଥିଲେ ସିଏ ମଧ୍ୟ ନାହାନ୍ତି। ଯଦି ରାଜଧାନୀରୁ 60-70 କିଲୋମିଟର ଦୂରରେ ଏଇ ଅବସ୍ଥା ହେଉଛି, ଆପଣ ଯାଉନାହାନ୍ତି ଗଜପତି ତ ଓଡ଼ିଶାର, ଗଜପତିର ସେଇ ଆପଣ ଛାଡ଼ନ୍ତୁ ବିବାଦ ଏରିଆଟା, ତା ପୂର୍ବ ଏରିଆ ଗୁଡ଼ାକରେ ଦେଖିବେ ଗଜପତି ଜିଲ୍ଲାର ସରକାରୀ ସ୍କୁଲମାନଙ୍କର କଣ୍ଡିସନ୍ କ'ଣ ଅଛି, ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଆଦିବାସୀ ଏରିଆ ଗୁଡ଼ାକରେ ହସ୍ପିଟାଲ ଅଛି, ଡକ୍ଟର ଅଛନ୍ତି ନା ନାହାନ୍ତି। କେବେ କେବେ ସେଗୁଡ଼ାକ ଭିଜିଟ୍ କରିବେ? କେବେ ସେଗୁଡ଼ାକର ଆପଣ ଡେଭଲପମେଣ୍ଟର କଥା ଚିନ୍ତା କରିବେ? ଯଦି ନ କରିବେ, ତାହେଲେ ଯିଏ ଯାଇଛି ତାକୁ ଆଣିବା କଥା ପାଇଁ ବ୍ୟବସ୍ଥା କରିବା ସହିତ ଯିଏ ଅଛି ତାର କେମିତି ଉନ୍ନତି ହେଇପାରିବ, ସେମାନେ ଓଡ଼ିଆ ଲୋକ କେମିତି ସୁରକ୍ଷିତ ରହିପାରିବେ, ଭଲ ଶିକ୍ଷା ପାଇପାରିବେ, କ୍ୱାଲିଟି ଏଜୁକେସନ୍, ହେଲ୍ଥ ସିଷ୍ଟମ୍ ଭଲ ହେଇପାରିବ, ମଣିଷଟେ ବଞ୍ଚିବା ପାଇଁ ଯେଉଁଭଳି ଗୋଟେ ଏନଭାରମେଣ୍ଟ ଦରକାର, ସେଭଳି ଏନଭାରମେଣ୍ଟ ଆପଣ ଦେଇପାରୁଛନ୍ତି ନା ନାହିଁ, ସେଇଟା ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛି।
ତ ଏଇ ଫିଲ୍ମକୁ ଓଡ଼ିଆ ଦର୍ଶକମାନଙ୍କ ପାଇଁ କ'ଣ କହିବେ ଦେଖିବା?
ନାଇଁ, ଫିଲ୍ମକୁ ସମସ୍ତ ଶୁଭେଚ୍ଛା ମୋର। ନିଶ୍ଚୟ ଦେଖନ୍ତୁ। ଯେଉଁ ଫିଲ୍ମ ଗୁଡ଼ିକ ବାହାରୁଛି ଓଡ଼ିଶାରେ, ସବୁ ଫିଲ୍ମକୁ ଦେଖନ୍ତୁ, ସଜେସନ୍ସ ଗୁଡ଼ାକ ଦିଅନ୍ତୁ, କାରଣ ଦର୍ଶକ ହିଁ ହେଲେ ମୁଖ୍ୟ ଫିଲ୍ମରେ। ତେଣୁ ଯଦି ଅରିଜିନାଲ୍ କଣ୍ଟେଣ୍ଟ ବାହାର କରିବେ ଯେଉଁମାନେ ଫିଲ୍ମ ସହିତ ଜଡ଼ିତ ଲୋକ ଅଛନ୍ତି ଯେଉଁମାନେ, ତାହେଲେ ନିଶ୍ଚିତ ଓଡ଼ିଆ ଦର୍ଶକ ଦେଖିବେ। ଏବେ ବି ଆମେ ପୁରୁଣା ଫିଲ୍ମ ପ୍ରତି ଏବେ ବି ଆମର ଗୋଟେ ଚାର୍ମ ଅଛି। ଏବେ ବି ଓଡ଼ିଆ ସିନେମା ଯଦି ଆମେ ଯେଉଁ ସମୟରେ ରଣଭୂମିଠୁ ଆରମ୍ଭ କରି ସୁନା ପଞ୍ଜୁରୀ ଯେ ଯେଉଁ ଯେଉଁ ଫିଲ୍ମ ଦେଖୁଥିଲୁ, ଏବେ ବି ତା ପ୍ରତି ଗୋଟେ କ୍ରେଜ୍ ରହିଛି, ତାହେଲେ କାହିଁକି ଏବେକା ଫିଲ୍ମ ପ୍ରତି ହେବ ନାହିଁ? ତେଣୁ ନୂଆ ନୂଆ ଜିନିଷ ଚିନ୍ତା କରନ୍ତୁ। ମାନେ ମୁଁ କହୁଛି, ଓଡ଼ିଆ ଜନଜୀବନକୁ ନେଇକି ଯଦି ଫିଲ୍ମ ବନାଯିବ ଆଉ ଠିକ୍ ଭାବରେ ନିର୍ଦ୍ଦେଶନା ମିଳିବ ଆଉ ଅନେଷ୍ଟଲି ଆପଣ କାମ କରିବେ ନିଜ କଳାକୁ ନେଇକି, ଲୋକ ନିଶ୍ଚୟ ଦେଖିବେ। ଯଦି ଦମନକୁ ନେଇକି ମୋର ଅନେକ କ୍ରିଟିକ୍ ଥାଇପାରେ, କ୍ରିଟିସିଜମ୍ ଥାଇପାରେ, କିନ୍ତୁ ଦମନ ତ ଗୋଟେ ଫିଲ୍ମ। ଆପଣ ପ୍ରତୀକ୍ଷା କଥା, ଆପଣ ଯେଉଁ ଗୋଦାର୍ଦ, ଆଡିଉ ଗୋଦାର୍ଦ, ଯଦିଓ ତାକୁ ମିଳିନି କିଛି ଆୱାର୍ଡ଼, ସେ କଥା ତା କଥା କୁହନ୍ତୁ, ଯେଉଁ ବ୍ୟାସେ ଶୁଣୁଛ ବ୍ୟାସେ, ଛୋଟ ଛୋଟ ଆପଣ ଭଲ ଭଲ କଣ୍ଟେଣ୍ଟ ବାହାରୁଛି। ଓଡ଼ିଆ ପିଲା ବହୁତ କ୍ରିଏଟିଭ୍ ପିଲା, ସେମାନେ ଭଲ ଭଲ କଣ୍ଟେଣ୍ଟ ବନଉଛନ୍ତି ବି, ଖାଲି ରେକଗ୍ନାଇସନ୍ର ଅଭାବ ବା ତାଙ୍କୁ ଟିକେ ସପୋର୍ଟର ଅଭାବ ଅଛି। ତ ପରବ ଫିଲ୍ମକୁ ମୋର ସମସ୍ତ ଶୁଭେଚ୍ଛା, ବହୁତ ହିଟ୍ ହଉ ଆଉ ଲୋକ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ରିଭାଇଭ୍ କରୁ। ରିଭାଇଭ୍ କ'ଣ, ଅଲରେଡ଼ି କାମ କରୁଛି, ଆଉ ଟିକେ ଆଗକୁ ଯାଉ। ଆମେ ବି ପ୍ରାଉଡ଼ଲି କହିପାରୁ ବାହାର ଷ୍ଟେଟ୍ରେ ବା ନ୍ୟାସନାଲ୍ ଲେବୁଲରେ ଯେ ଓଡ଼ିଆ ଫିଲ୍ମ ଏଇଭଳି କଣ୍ଟେଣ୍ଟ ବା ଏଇଭଳିଆ ଫିଲ୍ମ ଏମାନେ ବନଉଛନ୍ତି ବୋଲି।